କଥାରେ ଅଛି, ଯେଉଁ ଗାଁରେ ରାସ୍ତା ନାହିଁ ସେ ଗାଁରେ ବିକାଶ ନାହିଁ। ବର୍ତ୍ତମାନ ଆମେ 3 କିଲୋମିଟର ଏହି ପଥରିଆ ପାହାଡ଼ ଅଞ୍ଚଳକୁ ଚଢ଼ିଲା ପରେ ମଧ୍ୟ କୌଣସି ବିକାଶର ଚିହ୍ନ ବର୍ଣ୍ଣ ଦେଖାଯାଉନାହିଁ। ବର୍ତ୍ତମାନ ଆମେ ଯାଉଛୁ ପଡେଇଗୁଡ଼ା, ଆଉ ପଡେଇଗୁଡ଼ାର ଲୋକମାନଙ୍କର ଏଇ ରାସ୍ତାର ସମସ୍ୟା ଅଛି ନା ଆଉ କ'ଣ ସମସ୍ୟା ଅଛି ଆମେ ଆଲୋଚନା କରିବା।
ଅଙ୍କା ବଙ୍କା ପଥୁରିଆ ରାସ୍ତା, ସେପଟେ ବଣ ଜଙ୍ଗଲ ଘେରା ପାହାଡ଼ ଶିଖରରେ ଗାଁ। ଗାଁକୁ ଚାଲିକି ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ। ପାହାଡ଼ ତଳେ ରାସ୍ତା ନିର୍ମାଣ ପାଇଁ ଟଙ୍କା ବରାଦ ହୋଇ କାମ ସରିଛି, କିନ୍ତୁ ରାସ୍ତା ନିର୍ମାଣ ହେବା ତ ଦୂରର କଥା, ମାଟି ଟିକିଏ ବି ପଡ଼ିନାହିଁ। ବହୁ ସମସ୍ୟାର ସମ୍ମୁଖୀନ ହୋଇ ବାହ୍ୟ ଜଗତରୁ ବିଚ୍ଛିନ୍ନ ଗ୍ରାମବାସୀ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ କାଠରଗଡ଼ା ପଞ୍ଚାୟତର ଦୁର୍ଗମ ପଡେଇଗୁଡ଼ା ଗାଁ। ପାହାଡ଼ ଶିଖରରେ ଅବସ୍ଥିତ ଏହି ଗାଁକୁ ଯିବାକୁ ହେଲେ ଏହି ବଡ଼ ବଡ଼ ପଥର ରାସ୍ତା ଦେଇ ଯିବାକୁ ପଡ଼େ। ଏଇଠୁ ଆପଣ ଜାଣିପାରିବେ କେତେ ବିକାଶ ହୋଇଛି ଗାଁକୁ। ଗାଁରେ 30ରୁ ଉର୍ଦ୍ଧ୍ୱ ଆଦିବାସୀ ସମ୍ପ୍ରଦାୟର ପରିବାର ବସବାସ କରିଆସୁଥିଲା ବେଳେ ରାସ୍ତାଘାଟଠାରୁ ଆରମ୍ଭ କରି ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ଅନେକ ମୌଳିକ ସୁବିଧାରୁ ବଞ୍ଚିତ ଗାଁ ଲୋକେ। ରାସ୍ତା ସମସ୍ୟା ଯୋଗୁଁ ଗାଁରେ ପହଞ୍ଚି ପାରୁନି ଘର ତିଆରି ସରଞ୍ଜାମ। ତେଣୁ ଆବାସ ଯୋଜନାରେ ପକ୍କା ଘରଟିଏ ସମ୍ପୂର୍ଣ୍ଣ କରିପାରିନାହାନ୍ତି ଲୋକେ। ସେହିପରି ଗାଁରେ ଗୋଟିଏ ବି ନଳକୂପ ନଥିବାରୁ ଅପରିଷ୍କାର କୂଅ ଉପରେ ନିର୍ଭର କରିବାକୁ ପଡ଼େ। ରୋଗରେ ପଡ଼ିଲେ ଖଟିଆ ସାଜେ ଆମ୍ବୁଲାନ୍ସ। ଅନେକ ସମୟରେ ଗର୍ଭବତୀ, ରୋଗିଣା, ବୃଦ୍ଧ ବୃଦ୍ଧାଙ୍କ ଜୀବନ ଅଧା ବାଟରେ ଚାଲିଯାଏ।
ରାମ।
କୋନ୍ ଗାଁ?
ପଡେଇଗୁଡ଼ା।
ତୁମର ଗାଁ କାଏ ସମସ୍ୟା ଅଛି? ମାନେ ରାସ୍ତା ଅଛି କି ନାହିଁ ତୁମର ଗାଁ? ପାନି ମାନେ ପାନି ଅଛି କି ନାହିଁ?
ପାନି ବୋଲେ ବୋରିଂ ପାନି ଏକା, ଆରେ କୁଇସଲର ପାନି ଆରେ ତ ନାଇଁନି, ବୋରୱେଲ ତ କିଛି ନାହିଁ।
ବୋରିଂ? ତୁମର ଗାଁ ରାସ୍ତା ଅଛି କି ନାହିଁ?
ରାସ୍ତା ନାହିଁ।
କାହା ମେଡ଼ିକାଲ ନେବାର ଅଛି, କେନ୍ତା କରି ନେଲା ମେଡ଼ିକାଲ?
ଏମିତି ତ ବହି କରି ଏକା ନେବା କଥା।
କୋନ୍ ବାଟେ?
ଏ ଚମ୍ପଦରକୁ।
ମାନେ କେନ୍ତା କରି ନେଲା, ଖଟେ କି କେନ୍ତା?
କୋଟେ କୋଟେ ବହି ନେଲେ ଏକା।
ସବୁଦିନ ସବୁଦିନ ଏମିତି ଅବସ୍ଥା?
ହଁ, ସବୁଦିନ ସେମିତି ଏମିତି ଏକା ଅବସ୍ଥା।
କାହା କାହା କହିଲାସ୍ କି ନାହିଁ ରାସ୍ତା କରିଦିଆ ବୋଲିକି?
ରାସ୍ତା କରିଦିଅ ବୋଲି କରି ତ କହିଥିଲୁ ଏକା ଭାଇନା ଯେ କରିଦେବ ଏକା ବୋଲି କରି କହୁଛନ୍ତି ଯେ ନାଇଁ।
ହେଲେ ତମକେ ସୁବିଧା କୋଉ ବାଟେ, ଇଏ ଚମ୍ପାପଦର ବାଟ କି ରଜାପୁଟ?
ନାଇଁ, ସୁବିଧା ବୋଲେ ଏପଟକା ଏକା ସୁବିଧା, କାଟାଗଡ଼ ବାଟକେ ଏକା।
କାଠଗଡ଼ା ବାଟେ
ହେଲେ ଚାଉଳ ଫାଉଳ ଆଣିଗଲା କୁଆଡ଼େ ଯାଉଛ ଆଉଛ?
ଏ ଏପଟକା ଏକା।
ଏପଟକୁ ବୋଲେ କୁଆଡ଼େ?
ଏ ରଜାପୁଟକୁ, ରଜାପୁଟ।
ବହି କରି ଆଣୁଛ ସେ ଉପରକୁ?
ହଁ, ଏବେ ଚୁମାପଦର ଆଣି ଦେଖୁଛି ଗାଡ଼ି।
ସଦନ ଶାନ୍ତ ଆଜ୍ଞା।
କୋଉ ଗାଁ?
ପଡ଼ାଇଗୁଡ଼ା
ତୁମର ଗାଁରେ କିଟା କିଟା ସମସ୍ୟା ଅଛି?
ଆମର ଗାଁରେ ଆରେ କିଟା ଆଜ୍ଞା, ଏମିତି ତ କାକୁଡ଼ି ଅସୁବିଧାରେ ତ ଚଲୁଛୁ। ଆହୁରି କାହାକୁ ଜମି ବାଡ଼ି ଠିକ୍ ଭାବେ ନାହିଁ କି କାହାକୁ କିଛି ନାହିଁ, ସେମିତି ଏକା କାଠ ପତ୍ରରେ ବୋହି କରି ଚଳାଚଳି ହେଉଛନ୍ତି। ଆହୁରି
ଏ ରଜାପୁଟକୁ କେମିତି ଯାଆସ କରୁଛ?
ଜରଜାପୁଟ ଏମିତି ଏକା ଆଜ୍ଞା, କାକୁଡ଼ି ହିସାବରେ ଚାଷ କରୁଛୁ। ରାତି ଭିତରେ ଯାଇ ହେଉନାହିଁ। ଦିନର ବେଲେ ହେଲେ ଆମର ପୁରା ଡକରା ଡକରି ହେଲେ ତ ଦେଖି ନ ହୁଏ ରାତି ବେଳକୁ ଆଜ୍ଞା, ସେମିତି ଅବସ୍ଥା ହେଇଛି ବାଟ ଯାକ।
ହେଲେ କେବେ ମିଶା ରାସ୍ତା ହେଇନାହିଁ ସେଠି?
ନାଇଁ।
ହେଲେ କାହାକୁ କହିଛ କି ନାଇଁ ଗାଁ ଲୋକ?
କାହା ସବୁକୁ କହିଥିଲୁ ଆଜ୍ଞା କହିବାଟା, ଆମେ ଆମର ଗାଁରେ ତ କେହି ମିଶା ମାଣ୍ଡୁନାହାନ୍ତି କି କିଏ କରିଦେଉନାହାନ୍ତି ଆଜ୍ଞା। ସବୁ ସମସ୍ତଙ୍କୁ ଦାବି ଦରପଣ ମିଶା କରିଥିଲୁ। ଆରେ ରାସ୍ତାଘାଟ କେହି ମିଶା ଆରେ ଆମ ଗାଁରେ କରିବା ଲୋକ କିଏ ନାହିଁ।
ଏ ନେତାମାନେ ଆଇଛନ୍ତି କି ନାଇଁ ତୁମର ଗାଁକୁ?
ଆସିଲେଣି ଆଜ୍ଞା, ଆସିଲେଣି ତ କେତେ ଥର ଦାବି ଦରପଣ କଲା ଆଗରୁ ମିଶା ତାକୁ ଆହୁରି ଗୁରୁ କାନ ନାହିଁ ମାନ ନାହିଁ କରୁଛନ୍ତି ଆଜ୍ଞା।
ଏ ସ୍କୁଲ ଗୋଟେ ଥିଲା, କେମିତି ଆଉ ଖୋଲିନାହିଁ?
ସ୍କୁଲ?
ହଁ।
ଏଇଟା ତ ସ୍କୁଲ ଆରି ତ ପିଲାଟା କମିଗଲା ପାଇଁ ତ ସ୍କୁଲ ମାଷ୍ଟର ବନ୍ଦ ଉଠିଗଲେ, ଆହୁରି ବନ୍ଦ ହେଇଗଲା ଆଜ୍ଞା।
ସ୍କୁଲ ବନ୍ଦ ହେଇଗଲା? ହଁ।
ହେଲେ ଚମ୍ପାପଦରରେ ଅଧେ ପିଲାମାନେ ଅତି ଆହୁରି ହରଡାଗୁଡ଼ାରେ ଅଧେ ପିଲାମାନଙ୍କୁ ଛାଡ଼ି ଦେଇଛୁ।
ହଁ।
ଆରେ ଆମର ପିଲାମାନେ ନାତି ପିଲାମାନେ ଗୁଣ୍ଡାରେ ଛାଡ଼ିଛୁ।
ଏ ଚାଉଳ ଫାଉଳ ଭତ୍ତା କେମିତି ଆଣିବାକୁ ଯାଉଛ?
ବେଡ଼େ କାକୁଡ଼ିରେ ଯାଉଛୁ ଆଜ୍ଞା, ବଡ଼ କାକୁଡ଼ିରେ ଯାଉଛୁ। ମୁଇଁ ତ ଆଙ୍କି ନ ଦେଖି ଆମର ବୁଆରୀ ଏକା ଟିକେ ଭତ୍ତା ପଇସା ମିଶା ଆଣିଦେବ।
ହଁ। ହୁଁ।
ଚାଉଳ ଗୋଲ ବି ତ ବୋହି ନପାରେ ସେମିତି ଆଜ୍ଞା। ବଡ଼ କାକୁଡ଼ି ହିସାବରେ କହୁଛୁ ଆଜ୍ଞା।
ଏ ରୋଗ ବାଗ ହେଲେ? ରୋଗ ବାଗ ହେଲେ?
ରୋଗ ବାଗ ହେଲେ ଆର୍ କିଛି କରବାର ତ ଏମିତି ତ ଆରେ କଟିଆ ଫଟିଆରେ ବୋହି କରି ନେଉଛୁ। ଆରି ଚମ୍ପାପଦର ଉଲାଇକିନା ସେଠି ଆରି ଅଟୋ ଉଟା ବଢ଼ା ବଢ଼ି କରି କରି କୁନୁ କାଠରଗଡ଼ା କୁନୁ ବୋରିଗୁମାରେ ଏମିତି ନେଉଛୁ ଆଉ।
ଆମ୍ବୁଲାନ୍ସ ଆଉ ନାହିଁ?
ନାଇଁ, ଆସୁଛନ୍ତି ଯେ ତାକୁ ଅନେକ ଫୋନ୍ କଲେ ଆସିବେ, ଆହୁରି ତାକୁ ମାନେ କାଇ ଚମ୍ପାପଦରରେ ଓହ୍ଲାଇ କରି ନେବେ।
ହେଲେ ଅସୁବିଧାରେ ଏକା ଅଛ?
ହଁ, ବେଶୀ ଅସୁବିଧାରେ ଅଛୁ ଆଜ୍ଞା।
ଗାଁରେ ଅନେକ ଝୁପୁଡ଼ି ଘର ଆଜିଯାଏ ମଧ୍ୟ ଅଛି। ପାଇଖାନା ମଧ୍ୟ ବି ମିଳେନି। ଅଙ୍ଗନବାଡ଼ି ଗୃହ ନଥିଲା ବେଳେ ପର ଘରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର।
ବିଦ୍ୟାଳୟ କୋଠା ଅଛି, କିନ୍ତୁ ଶିକ୍ଷକ ସମସ୍ୟା ଯୋଗୁଁ ସ୍କୁଲ ଅନ୍ୟ ବିଦ୍ୟାଳୟରେ ନାମ ଲେଖାଇଛନ୍ତି। ତେଣୁ ସ୍କୁଲକୁ ଛାତ୍ରଛାତ୍ରୀ ନ ଆସିବା ଦର୍ଶାଇ ସ୍କୁଲ ମଧ୍ୟ ବନ୍ଦ ହୋଇପଡ଼ିଛି। ପ୍ରାଥମିକ ଶିକ୍ଷା ନ ପାଇ ପିଲା ଘରେ ରହିଥିବା ଦେଖିବାକୁ ମିଳିଥିଲା। ମନରେଗା କାମ ମଧ୍ୟ ଲୋକଙ୍କ ନିକଟକୁ ଠିକ୍ସେ ପହଞ୍ଚି ପାରୁନି। ପାହାଡ଼ର ଶିଖରରେ ଥିବା ଏହି ଗାଁ ଲୋକେ ପୋଡୁ ଚାଷ କରି ନିଜର ଜୀବିକା ନିର୍ବାହ କରୁଛନ୍ତି।
ଓକିଲ ସାନ୍ତା ଆଜ୍ଞା।
କୋଉ ଗାଁ?
ପଡେଇଗୁଡ଼ା।
ପଡ଼େଇଗୁଡ଼ାରେ ରାସ୍ତାର ସମସ୍ୟା କେତେ ଦିନ ହେଲା ଅଛି?
ବହୁତ ଦିନ ହେଲାଣି ଆଜ୍ଞା, ଆମେ ତ ଜାଣିନୁ ଆଗଠୁ ଆଗା ଏମିତି ବହୁତ ଅସୁବିଧାରେ ଅଛି।
ହେଲେ ତୁମର ଗାଁରେ କେତେ ଘର ଅଛନ୍ତି?
21 ଘର ଅଛୁ ଆଜ୍ଞା।
କେତେ ଲୋକ?
80 ଖଣ୍ଡେ ହେବେ ଆଜ୍ଞା ପରିବାର ସବୁ।
ହେଲେ କେମିତି ଚଳପ୍ରଚଳ ଏଠି କେମିତି କରୁଛ?
ଏମିତି ଆଜ୍ଞା ବହୁତ ଅସୁବିଧାରେ ଆଗ ଚଳୁଛୁ ଆଜ୍ଞା। ରାସ୍ତାଘାଟ ତ ନାହିଁ, ଚାଉଳ ଆଣିବା ପାଇଁ ବି ବହୁତ କଷ୍ଟରେ ବୋହିକି 4-5 କିଲୋମିଟର କାଟରଗୁଡ଼ା ଯିବାକୁ ବହୁତ କଷ୍ଟ ହେଉଛି। ଆଉ ବୁଢ଼ା ବୁଢ଼ୀ ମିଶା ପେନ୍ସନ୍ ଇଏ ପଇସା ପାଇଁ ଗଲେ ବି ବହୁତ ଚାଲିକି କଷ୍ଟରେ ଯାଉଛନ୍ତି। ଆଉ ପାଣି ବି ଖରାଦିନ ବହୁତ ଅସୁବିଧା ହେଉଛି ଆଜ୍ଞା, ଲୋକକୁ ଅସୁବିଧା ହେଉଛି, ଆମର ଗାଈ ଇଏ ମାନଙ୍କୁ ମିଶା ଅସୁବିଧା ହେଉଛି।
ଗାଈ ଗୋରୁ
ପାଣି କୋଉଠୁ ପାଉଛ ଏବେ?
ପାଣି କୂଅରୁ ଆଗା ବହୁଛୁ। ଏମିତି ଖରାଦିନ ହେଲେ ବହୁତ କଷ୍ଟ ହେଉଛି।
ସେଟା ଜୁନି ଶୁଖିଯିବ।
ଗୋଟେ ଟୁଏଲ୍ ଗୋଟେ ଅଛି, ସେଇଟା ଆମ ସବୁ ସାହି ଜାଗାରୁ ଗଲେ ଏ ଗାଧା ପାଧା ଇଏ ସବୁ କପଡ଼ା ଇଏ ସଫା କରିବାକୁ ମିଶା ବହୁତ।
ଆମେ ଦେଖୁଛୁ ଯେ ତୁମର ଗାଁରେ ଇନ୍ଦିରା ଆବାସ ମିଳିନାହିଁ କାହାକୁ।
ଇନ୍ଦିରା ଆବାସ ମିଳିଛି ଆଜ୍ଞା, ମିଳିବାଟା
ମିଳିଛି ଆଜ୍ଞା।
କେତେ ଘର ପରେ?
ନଅଟା ମିଳିଛି।
ହଁ।
ଏ ଭିତରେ ଭିତରେ ଟିକେ ବାନ୍ଧି ଦେଇଛୁ।
ହୁଁ।
ଯଦି ମେଡିକାଲ ନେବାର ଅଛି, କେମିତି ନଉଛ?
ମେଡ଼ିକାଲ ଗଲେ ଆଉ ବେଶୀ ସିରିୟସ୍ ଥିବ ବୋଲେ କୋର୍ଟରେ ବୋହିକି ନେଇକି ଯାଉଛୁ, ଚମ୍ପାପଦରଠୁ କାଟରଗଡ଼ା ଯାଉଛୁ।
ନେଲେ
ହେଲେ ରାସ୍ତା ଏବେ ତୁମକୁ କୁଆଡ଼ୁ ଦରକାର?
ରାସ୍ତା ବୋଲେ ନିହାତି ଦରକାର।
ଆମକୁ ନିହାତି ଦରକାର ବୋଲେ ଆମର ରଜାପୁଟୁ ପଡେଇଗୁଡ଼ା ଏଇଟା ଆମକୁ ବେଶୀ ଦରକାର ଆଜ୍ଞା।
ଏଇଟା କାମ ଦରକାର ଆଜ୍ଞା।
କେବେ ବି ତିଆରି ହେଇନି ସେ ରାସ୍ତା।
କେବେ ବି ହେଇନାହିଁ।
ଗୋଟେ ଥର ତିଆରି ହେଇଥିଲା ଆଜ୍ଞା, ସେଇଟା ତ ଅଳ୍ପର କାମ ଖରାପ ହେଇଗଲାଣି, ବହୁତ ଖରାପ ହେଇଗଲାଣି ସେ ରାସ୍ତା ବି।
ତିଆରି ହେଇଥିଲା ଯେ ଅଳ୍ପ ଅଳ୍ପ କାମ ତିଆରି ହେଇଥିଲା।
ଆମ ଯିବା ପାଇଁ ବି ସେ ଟିକେ ରାତି ହେଲେ ଟିକେ ବହୁତ କଷ୍ଟରେ ଭୟରେ ଆସୁଛୁ ଆମେ।
ହେଲେ ଯୋଉ ଚମ୍ପାପଦର ଗୋଟେ ବୁଲିକି ଯାଉଛ, ସେ ରାସ୍ତା ଭଲ ଅଛି?
ସେଇଟା ବି ଭଲ ନାହିଁ ଆଜ୍ଞା, ସେଇଟା ବି ବହୁତ ଖରାପ ଅଛି ସେଇଟା।
ହେଲେ ତମେ କ'ଣ ଦାବି କରିବ ଏବେ?
ଏବେ ଆମେ ଦାବି ବୋଲେ ଆମର ପଞ୍ଚାୟତ ଯିବା ପାଇଁ ଆମର ରଜାପୁଟ ରାସ୍ତା ଏକା ଆମକୁ ଦରକାର ଆଜ୍ଞା।
ଗାଁ ଲୋକଙ୍କଠୁ ଆଲୋଚନା କଲା ପରେ ଜଣାପଡ଼ୁଛି ଯେ ବିକାଶ କେତେ ଦୂରକୁ ଗତି କରିଛି, କିନ୍ତୁ ଏବେ ବି ଏହି ନିରୀହ ଆଦିବାସୀ ଚାହିଁ ବସିଛନ୍ତି ଖଣ୍ଡିଏ ରାସ୍ତା ଏବଂ ପିଇବା ପାଇଁ ପାଣି। କିନ୍ତୁ ଏହା ପ୍ରତି ଜିଲ୍ଲା ପ୍ରଶାସନ କେବେ ଦୃଷ୍ଟି ଦେବେ ତାହାକୁ ହିଁ ଦେଖିବାକୁ ବାକି ରହିଲା। ବରିଗୁମାର ଗୋପାଳ ଡଙ୍ଗରୀଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।